ଇଞ୍ଜିନିୟରିଂ ଡିଗ୍ରୀ ହାସଲ ପରେ ତାର ସଠିକ୍ ଉପଯୋଗ କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି ଶାକ୍ୟ ସିଂ ମହାପାତ୍ର। ନିଜସ୍ୱ ଉଦ୍ୟମରେ ରୋବୋଟ ନିର୍ମାଣ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ 30 ଜଣଙ୍କୁ ଯୋଗାଇ ଦେଉଛନ୍ତି ରୋଜଗାରର ମାଧ୍ୟମ। ତାଙ୍କ ଉଦ୍ୟମ ସଫଳ ହେବ ଏବଂ ଓଡ଼ିଶା ରୋବୋଟିକ୍ ହବ୍ ହେବ ବୋଲି ତାଙ୍କର ବିଶ୍ୱାସ ରହିଛି। ରୋବୋଟ ଦେଲା ରୋଜଗାରର ମାଧ୍ୟମ। ଚାକିରି ନକରି ନିଜସ୍ୱ ପ୍ରଚେଷ୍ଟାରେ ତିଆରି କଲେ ରୋବୋଟ। ଆଉ ଏହି ରୋବୋଟ ହିଁ ଦେଇଛି ଶାକ୍ୟ ସିଂ ମହାପାତ୍ରଙ୍କୁ ସ୍ୱତନ୍ତ୍ର ପରିଚୟ। IT ଇଞ୍ଜିନିୟରରୁ ହୋଇଛନ୍ତି ରୋବୋଟ ବ୍ୟବସାୟୀ। କିଛି ନିଆରା ଏବଂ ଅଲଗା କରିବାର ନିଶା ତାଙ୍କ ପାଇଁ ଆଣିଦେଇଛି ଏହି ସଫଳତା। ସମସ୍ତ ବାଧାବିଘ୍ନ ସତ୍ତ୍ୱେ ସେ ଆଗକୁ ବଢ଼ିଥିଲେ ଆଉ ଆଜି ସଫଳତାର ସହିତ ନିର୍ମାଣ କରୁଛନ୍ତି ରୋବୋଟ। କେବଳ ସେ ରୋବୋଟ ନିର୍ମାଣ କରୁନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ରୋଜଗାରର ପନ୍ଥା ଯୋଗାଇ ଦେଉଛନ୍ତି।
I fall in love with robots. ତ ମୁଁ ସେଦିନଠୁ ସେଇ ପିଲାମାନଙ୍କ ପଛରେ ବୁଲିବା, ତାଙ୍କ ସାଙ୍ଗରେ ମିଶିବା, ଅନ୍ୟ କଲେଜର ପିଲା ଥିଲେ ତାଙ୍କ ସାଙ୍ଗରେ ମିଶିବା, ତାଙ୍କ ପାଖକୁ ଯିବା ଆଉ ରୋବୋଟ୍ କେମିତି ସେଇଟା ଏକ୍ସାଇଟେଡ଼ ମି ଏ ଲଟ୍। ମୁଁ ଏଠି ଚିନ୍ତା କରେ, ଯଦି ଆମେ ପିଲାମାନଙ୍କୁ ଭାରତବର୍ଷରେ ସମସ୍ତଙ୍କୁ ରୋବୋଟିକ୍ସ ଶିଖେଇବା, ତାହେଲେ ଭାରତ ବି ଗୋଟେ ରୋବୋଟିକ୍ସ କ୍ୟାପିଟାଲ ହେଇକି ସାରା ବିଶ୍ୱରେ ଅଗ୍ରଣୀ ଦେଶ ହେଇକି ରହିବ ରୋବୋଟିକ୍ସର ରିସର୍ଚ୍ଚରେ।
ଭୁବନେଶ୍ୱର ଜୟଦେବ ବିହାର ନିକଟରେ ରହିଛି ଶାକ୍ୟ ସିଂ ମହାପାତ୍ରଙ୍କ ସ୍ୟାକ୍ ରୋବୋଟିକ୍ସ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ୍। ସେଠାରେ ଭିନ୍ନ ଭିନ୍ନ ପ୍ରକାରର ରୋବୋଟ ନିର୍ମାଣ କରାଯିବା ସହ ତାଙ୍କ ନେତୃତ୍ୱରେ 30 ଜଣ ସେଠାରେ କାର୍ଯ୍ୟରତ ଅଛନ୍ତି। ଏପର୍ଯ୍ୟନ୍ତ ଏହି ଲ୍ୟାବ୍ରେ 8ଟି ସର୍ଭିସ ରୋବୋଟ ସହ 800 ଏଜୁକେସନାଲ ରୋବୋଟ ନିର୍ମାଣ କରିସାରିଛନ୍ତି।
ଗୋଟେ ଦୂରଚିନ୍ତା ନେଇ ସେ କମ୍ପାନୀ ଷ୍ଟାର୍ଟ କରିଛନ୍ତି, ଯିଏ କି to make in the next robotic capital of the world. ଆଉ ଏଇ ଭିତରେ ଆମେ ଗୋଟେ ଜିନିଷ ମାନେ ଦେଖିପାରିବା, ଯେଉଁଟାକି ଇମ୍ପ୍ରୁଭ୍ ହେଉଛି ଆମର ୟଙ୍ଗ ଜେନେରେସନ୍ ଯେଉଁମାନେ ସ୍କିଲ୍ ହେଉଛନ୍ତି ରୋବୋଟିକ୍ସ ଉପରେ, ଯେଉଁଟାକି ସ୍ୟାକ୍ ରୋବୋଟିକ୍ସର ମୂଳ ଲକ୍ଷ୍ୟ।
ଆମେମାନେ ଇନୋଭେସନ୍ ଉପରେ କାମ କରୁଛୁ। ସ୍କୁଲ୍ସ କଲେଜ ଯାଇକି ପଢ଼ଉଛୁ। ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ୍ସ କଲେଜରେ ପିଲା ପଢ଼ୁଛନ୍ତି, ନ୍ୟୁ ଟେକ୍ନୋଲୋଜି ଉପରେ କାମ କରୁଛନ୍ତି। ଆମେ ତାଙ୍କୁ ପଢ଼ଉଛୁ, ତାଙ୍କୁ ବୁକ୍ସ ପ୍ରୋଭାଇଡ଼ ହେଉଛି। ସେମାନେ ନୂଆ ନୂଆ ପ୍ରୋଜେକ୍ଟ ଶିଖୁଛନ୍ତି। ବର୍ଷକୁ ସେମାନେ 12 12ଟା ପ୍ରୋଜେକ୍ଟ ଶିଖୁଛନ୍ତି, ଯେଉଁଟାକି ତାଙ୍କ ପାଇଁ ବହୁତ ଡେଭଲପମେଣ୍ଟ ହେଉଛି ତାଙ୍କ ଫ୍ୟୁଚର୍ ପାଇଁ।
ଇଞ୍ଜିନିୟରିଂ ପାଠ ପଢ଼ିବା ପରେ ଏହାର ସଦୁପଯୋଗ କରିବା ପାଇଁ ଶାକ୍ୟ ସିଂ ରୋବୋଟ ତିଆରି କାମରେ ଲାଗି ପଡ଼ିଛନ୍ତି। ତେବେ ତାଙ୍କର ଏଭଳି ଉଦ୍ୟମ ଓଡ଼ିଶାକୁ ରୋବୋଟିକ୍ ହବ୍ କରିବା ଦିଗରେ ସହାୟକ ହେବ ନିଶ୍ଚୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏସ୍ ଏନ୍ ସିଂଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।